ଆମର ଆଜି ବ୍ରିଫିଂ ସେସନ୍ ଥିଲା, ଯେହେତୁ ଆସନ୍ତାକାଲିର ଯେଉଁ ଟିକେଟ୍ ବିକ୍ରିର ଇଏ ରହିବ, ତା ରିଲେଟେଡ୍ ପ୍ରିପାରେଟରୀର ଆମର ପାର୍ଟ ଥିଲା ଏଟାର। ତ ଯେଉଁ ପ୍ରକାରେ ମାନେ ଉତ୍ସାହ ଅଛି ଲୋକମାନଙ୍କ ଭିତରେ, ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟର ଇଏ କରିଛୁ। ଯେଉଁ ଟାଇମିଙ୍ଗସ୍ ରହିବ, ନିର୍ଦ୍ଦିଷ୍ଟ ଟାଇମିଂ, ତା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଅନ୍ୟାନ୍ୟ ଯେଉଁ ଆମର ବ୍ୟାରିକେଡ଼ିଂ ଆଉ ଇଏ ହୋଇଛି, ସେଟା ଆମର ଗୋଟେ ପୋଲିସ ଆରେଞ୍ଜମେଣ୍ଟର ସପୋର୍ଟ ହିସାବରେ କାମ କରିବ। ଯେହେତୁ ଆପଣ ଜାଣିଛନ୍ତି, ଏଣ୍ଟାୟାର କ୍ୟାମ୍ପସ୍ ଆମେ CCTV କଭରେଜରେ ଅଣା ହେଇଛି, ବ୍ୟାରିକେଡ୍ସ ଆଉ ଇଏ ରହିବ, କିଛି କିଛି ଏରିଆଜ ନୋ ମ୍ୟାନ୍ସ ଲ୍ୟାଣ୍ଡ ଟାଇପ୍ର କରାହେଇଛନ୍ତି। ତ ଆମ ତରଫରୁ ପୁରା ତୟାରୀ ଅଛି କି କେମିତି ଶାନ୍ତି ଶୃଙ୍ଖଳା ସହିତ ଏଟା ହଉ। ଲୋକମାନଙ୍କୁ ସେଟା ହିଁ ଅଗେନ୍ ଅନୁରୋଧ ରହିବ କି ଯେଉଁ ତା ନିର୍ଦ୍ଦିଷ୍ଟ ଟାଇମିଙ୍ଗସ୍ ଅଛନ୍ତି, ତା ଭିତରେ ହିଁ ଆସନ୍ତୁ। ଅନ୍ନେସେସରି ଥଣ୍ଡା ବହୁତ ଅଧିକା ହେଉଛି, ସେ ପାଇଁ ଆପଣ ଆସିକି ୱେଟ୍ କରିକି ଲମ୍ବା ଆମେ ଆଲାଉ ବି କରିବୁ ନାହିଁ ସେ ଟାଇପ୍ର, ଆଉ ଆପଣ ବି ସେମିତି ଇଏ କରନ୍ତୁ ନାହିଁ। ଯେହେତୁ ଲିମିଟେଡ଼ ଟିକଟ୍ସ ଅଛନ୍ତି, ଏଇଟା ମ୍ୟାଚ୍ ଆମର ଲାଇଭ୍ ବି ଚାଲିବ, ତା ଛଡ଼ା ପ୍ରାକ୍ଟିସ୍ ମ୍ୟାଚ୍ ବି ଗୋଟେ ଇଏ ରହିବ। ତ ଆପଣ ଯେଉଁମାନେ ଅଗର ସେମିତି ଚାହୁଁଛନ୍ତି, ତ ସେମାନେ ସେ ପ୍ରାକ୍ଟିସ୍ ମ୍ୟାଚ୍ ଆଉ ୟାର ଉପଭୋଗ ନେଇପାରିବେ, ତାର ପାଇଁ ବି ଆମର ଆରେଞ୍ଜମେଣ୍ଟ ରହିବ। ବଟ୍ ଏମିତି ଟିକଟ୍ ଯେତେ ଟଙ୍କା ସଂଖ୍ୟାରେ ଅଛି ଆଉ ଯେତେ ଲୋକମାନଙ୍କର ସମସ୍ତେ ପାଇବେ, ଏ ଟାଇପ୍ର ଇଏ ନାହିଁ। ତ ଆପଣ ସେ ଅନୁସାରେ ଆସନ୍ତୁ ଆଉ ଯେଉଁ ଟାଇମିଂ ଅଛନ୍ତି ନିର୍ଦ୍ଦିଷ୍ଟ, ସେ ଭିତରେ ଆସନ୍ତୁ। ଆମ ତରଫରୁ ପ୍ରୟାସ ରହିବ କି ଯେଉଁଟା ଲିମିଟେଡ଼ ମାନେ ଅର୍ଡରଲି ମ୍ୟାନରରେ ଯେତେବେଳେ ବି ଟିକେଟ୍ କିଣିବାକେ ଯିବ, ସେତିକି ଶାନ୍ତିରେ କେମିତି ଯିବେ, ସେଠି ଅଲଗା କିଛି ଇଣ୍ଟରଫେରେନ୍ସ ନଥାଉ, କିଏ ବି ଆସିକି ସେଠି କିଛି ବ୍ଲାକ୍ ମାର୍କେଟିଂ ଟାଇପ୍ର ଚେଷ୍ଟା ନ କରାଉ, ତା ପାଇଁ ଆମର ପ୍ଲେନ୍ କ୍ଲୋଥର ଟିମ୍ସ ବି ରହିବ। ତା ଛଡ଼ା ହେଲ୍ଥ ଆଉ ଫାୟାର ଡିପାର୍ଟମେଣ୍ଟ, ଏମର୍ଜେନ୍ସି ସର୍ଭିସେସର ବି ଡିପ୍ଲୟମେଣ୍ଟ ରହିବ, ଯେଉଁ ପ୍ରକାର କି କିଛି ଅଗର ଲୋକମାନେ ଲମ୍ବା ଟାଇମ୍ରେ ରହୁଛନ୍ତି, ସେ ଟାଇପ୍ର ଇଭେଞ୍ଚୁଆଲିଟିକୁ ସାଙ୍ଗେ ସାଙ୍ଗେ କେଟର କରିବା ପାଇଁ ବି ଆରେଞ୍ଜମେଣ୍ଟ ରହିବ।